ବର୍ଷଠାରୁ 18 ବର୍ଷ ବାଳକ ଓ ବାଳିକାଙ୍କୁ କରୋନା ଟୀକାକରଣ। ନବରଙ୍ଗପୁର ମୁଖ୍ୟଚିକିତ୍ସାଳୟ ଠାରେ 15 ବର୍ଷଠାରୁ 18 ବର୍ଷ ବାଳକ ଓ ବାଳିକାମାନଙ୍କୁ କରୋନା ଟୀକାକରଣ ଶୁଭ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଓ ମୁଖ୍ୟ ଚିକିତ୍ସା ଅଧିକାରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଓ କରୋନା ଟୀକାକରଣ ଶୁଭାରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ ଓ 2ଟି ପୌରପାଳିକାରେ 65,700 ଜଣ ବାଳକ ବାଳିକାମାନଙ୍କୁ କରୋନା ଟୀକା ଦେବାର ବ୍ୟବସ୍ଥା କରିବା ସହିତ 61ଟି ସେଣ୍ଟର ଖୋଲାଯାଇଥିବା ସହିତ 182 ଜଣ କର୍ମଚାରୀ ନିୟୋଜିତ ଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସମସ୍ତ ବାଳକ ଓ ବାଳିକାମାନଙ୍କୁ କରୋନା କୋଭାକ୍ସିନ୍ ଟୀକା ଦେବା ଦେଖାଯାଇଥିଲା।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାର 15ରୁ 18 ବର୍ଷର ସମସ୍ତ ପିଲାମାନଙ୍କ ପାଇଁ କୋଭିଡ଼-19 ଭ୍ୟାକ୍ସିନେସନ୍ ଆରମ୍ଭ କରାଯାଇଛି। ଆମ ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ଅର୍ବାନ୍ ଲୋକାଲ ବଡ଼ିରେ ଆମେ ପାଖାପାଖି 61ଟି ସେଣ୍ଟର, ଭ୍ୟାକ୍ସିନେସନ୍ ସେଣ୍ଟର କରିଛୁ। ସେଥିପାଇଁ 122 ଜଣ ଆମର ମେଡ଼ିକାଲ ପ୍ରଫେସନାଲ ସେମାନେ କାମରେ ଲାଗିଛନ୍ତି। ଆମ ଜିଲ୍ଲାର 15ରୁ 18 ବର୍ଷ ବୟସର ଟାର୍ଗେଟ୍ ଆମେ ରଖିଛୁ 65,700 ପିଲା। ତେଣୁ ମୁଁ ଭାବୁଛି ବହୁତ ଶୀଘ୍ର ସେମାନେ ତାଙ୍କର ଭ୍ୟାକ୍ସିନେସନ୍ ନେଇଯାଇପାରିବେ ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କେବଳ କୋଭ୍ୟାକ୍ସିନ୍ ଆମେ ଆମ ଜିଲ୍ଲା ପିଲାମାନଙ୍କୁ ଦେବୁ ଏବଂ ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ କୋଭ୍ୟାକ୍ସିନ୍ ଆମ ପାଖରେ ଅଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ଯେଉଁ ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ସଜାଗ ଅଛନ୍ତି ଏବଂ ତତ୍ପର ଅଛନ୍ତି। ଏବଂ ମୁଁ ମଧ୍ୟ ଦେଖୁଛି ଯେ ଆମର ପିଲାମାନଙ୍କ ଭିତରେ ବହୁତ ଆଗ୍ରହ ଅଛି। ଅଭିଭାବକମାନେ ମଧ୍ୟ ସେମାନଙ୍କର ପିଲାମାନଙ୍କୁ ଆଣି ଭ୍ୟାକ୍ସିନ୍ ଦେବା ପାଇଁ ବହୁତ ପ୍ରକାରର ମାନେ ଆଗ୍ରହ ଦେଖାଉଛନ୍ତି।
ସାର୍, ଆଜି ସୁଦ୍ଧା କେତେ ରେଜିଷ୍ଟ୍ରେସନ ହେଇଛି ପିଲାମାନଙ୍କର?
ରେଜିଷ୍ଟ୍ରେସନ ଫିଗର ଆମର ଆସି 25 ଜଣ କରିଛନ୍ତି।
25 ହେଇଛି।
ନବରଙ୍ଗପୁର ମ୍ୟୁନିସିପାଲିଟିରେ ଆମର 6ଟି ସେଣ୍ଟର କରାହେଇଛି। ଏଇ ଯେଉଁ ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆମେ ଠିଆ ହେଇଛେ, ଏଠି ଆମର ୱାକ୍ ଇନ୍ ସେଣ୍ଟର ଏଇଟା। ଯିଏ ଆସିବେ ମଧ୍ୟ, ରେଜିଷ୍ଟ୍ରେସନ ନ କରି ମଧ୍ୟ ଏଠି ଆମେ ତାଙ୍କୁ ଟୀକା ଦେଇପାରୁଛୁ, କିଛି ଅସୁବିଧା ନାହିଁ।
Thank you sir.
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।